ଆରେ ଚାହିଁଛୁ କଣ? ଆସ, ଘର ଭିତରକୁ ଯିବା, ଦି ସମୁଦି ବସିବା, କଥା ହବା, ଚା ପିଇବା। ଆସ ଆସ।
ଆସ, ଯିବା, ଆସ।
ଯୋଉ ବାପ ଟଙ୍କା ଦେଇ ପୁଅର କୁକର୍ମକୁ ଲୁଚେଇ ଦିଏ, ସେ ବାପ ନୁହେଁ, ଗୋଟେ ଶୈତାନ। ପୁଣି ମାରିବି, ପୁଣି ପିଟିବି। କି ଶିକ୍ଷା ଦେଇଛ? କି ଶିକ୍ଷା ଦେଇଛ ପୁଅକୁ? କି ସଂସ୍କାର ଶିଖାଇଛ? ପବିତ୍ର ଗୀତା ଭାଗବତର ଦ୍ୱାହି ଦେଇ ତା ହାତରେ ମଦ ବୋତଲ ଧରେଇ ଦେଇଛ। ଆରେ, ନାରୀ ଜାତିକୁ ସମ୍ମାନ ଦବା ପ୍ରତିବଦଳରେ ନାରୀ ଦେହକୁ ଉପଭୋଗ କରୁଛି। ଠିକ ଠିକ ତମ ପୁଅକୁ, ସତ ଠିକ ତମ ବାପ କନିଆକୁ।
ନିଜର ଝିଅର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅଜସ୍ର ସାହସ ଦେଇଛି। ସିଏ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ ଆଉ ବୁଝେଇ ଦବ ଏ ନାରୀ ସମାଜକୁ। ଏ ନାରୀ ସମାଜ, କେମିତି ପାପୀ ରାକ୍ଷସ ସ୍ୱାମୀ ପାଇଁ ତମେ ମାନେ ବିଧବା ହେଇଯାଅ। ଏଇ, ଚାଲ ମୋ ସାଙ୍ଗରେ ଥାନାକୁ ଚାଲ, ଥାନାକୁ ଚାଲ।
ଏ ସେ ଦୁଃସାହସ କରନି ପ୍ରଭୁରାମ। ଟଙ୍କା ଦେଇ ଆଇନ କିଣିବାକୁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଙ୍କରେ ନା ଘରେ ଟଙ୍କା ମେସିନରେ ଗଣୁଛ? ଟଙ୍କା ଦେଖିଲଣି? ଟଙ୍କା ଦେଖିଲଣି? ଏ ପ୍ରଭୁ ରାମର ବାପ ଏ ପ୍ରଭୁ ରାମ ପାଇଁ ଯେତିକି ସମ୍ପତ୍ତି ଛାଡ଼ି ଦେଇ ଯାଇଛନ୍ତି, ତା ଭିତରୁ ଯଦି ଗୋଟେ ଏକର ବିକିବି, ତମ ଭଳିଆ 10ଟା କେଶ ପଣ୍ଡାକୁ କିଣିବି। ମୁଁ ଦେଖିବି କେତେ ଟଙ୍କା ଦେଇ ତମେ ଆଇନକି କିଣିବ। ଆସୁଛି, ଆସୁଛି କେଶ ପଣ୍ଡା, ଦେଖା ହବ କୋର୍ଟରେ। ଆଉ ଗୋଟେ କଥା ମନେ ରଖ କେଶବ ପଣ୍ଡା, ଅହଙ୍କାର ବୃକ୍ଷରେ କେବଳ ବିନାଶର ଫଳ ଫଳେ।
ଏ ମୀରା, ମୋ ନାଲି ଆମ କୁଆଡ଼େ ଗଲୁ ଲୋ?
ପାଇଁ ଧ୍ୱଂସ ହେଇଥିଲା ଜାଣିଛୁ?
ହଁ, ବୀର ହନୁମାନ।
ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କିଏ?
ଘରେ ଶବ ତୋର ମା।
ପରଶୁରାମ ସାଜି ମୁଁ ଆଜି ମାତୃହତ୍ୟା କରିବି।
ନାଇଁ ନନ୍ଦନରାମ, ମାକୁ ମାରିଲେ ପାପ ଲାଗିବ। ଆବେ କହ ବେ ବୁଢା ବୁଢୀ, ଆବେ କହ, କିଏ ସମୁଦିକି ଫୋନ କରିଥିଲା?
ମୁଁ କହିପାରିବିନି।
କହିପାରିବୁନି?
ପିତାଶ୍ରୀ, ମତେ ମରିଯିବେ।
ଆବେ ଶୁଣ, ଆମେ ବାପ ପୁଅ ଦୁହେଁ ସମୁଦ୍ର ପାଇଁ ଏମିତି ମଦ ମାଂସରେ ବୁଡ଼ି ରହିବୁ।
ହେ ଭାଗବତ ଗୋସାଇ, ଏ ବାପ ପୁଅ ଦିଟାଙ୍କୁ ତମେ ଭଲ ବାଟକୁ ଫେରେଇ ଆଣ। ତମକୁ ମୋର କୋଟି କୋଟି ପ୍ରଣାମ।
ପାପ ଅଧର୍ମ ପଛକୁ ଫେରେନି ଲୋ ବୋଉ। ତୁ ଦେଖିବୁ, ଦେଖିବୁ ତୁ, ଧ୍ୱଂସର ତାଣ୍ଡବ ଲୀଳା ହବ ଆଉ ଏ ପ୍ରାସାଦଟା ନିଶ୍ଚୟ ଧ୍ୱଂସ ପାଇଯିବ।
ପାରୁନି ରେ ମୋହନ, ମୁଁ ଆଉ ସହି ପାରୁନି। ଏ ଭାଗବତ ଗୋସାଇ ଆମ ପାଇଁ ପଥର ପାଲଟି ଯାଇଛନ୍ତି।
ବୋଲ, ରାତି ହେଲେ ପ୍ରେତମାନଙ୍କ ବିକଳ ରଡ଼ିରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ। ଏ ବୋଉ, ତୁ ମୋ କଥା ମାନ, ତୁ ଏଠୁ ପଳେଇ ଯା ଲୋ ବୋଉ, ତୁ ଏଠୁ ପଳେଇ ଯା।
ଆରେ କୁଆଡେ ଯିବି ମୁଁ? ଏଉଠୁ ମୋ ଶବ ମଶାଣିକି ଯିବ।
ଏ ବାପ ପୁଅଙ୍କ ଅତ୍ୟାଚାର ତୁ ସହି ପାରିବୁନି।
ତୋ ମୁହଁ ଦେଖିଦେଲେ ମୋର ସବୁ ଦୁଃଖ କଷ୍ଟ ଦୂରେଇ ଯାଉଛି।
କାହିଁକି ଏ ଅଥର୍ବ ପଙ୍ଗୁ ପୁଅଟାକୁ ଜନ୍ମ କରୁଥିଲୁ ତୁ?
ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି। ହେ ବୋଉ, ବୋଉଲୋ, ତୋ କଷ୍ଟ ଦେଖି ମୁଁ ଆଉ ସହିପାରୁନି ଲୋ, ମୋର ମରିଯିବାକୁ ଇଚ୍ଛା ହଉଛି।
ନାଇଁ, ତୁ ସେମିତି କହନା ରେ ଧନ। ତୁ ପୁରା ହଉଛୁ ମୋ ଭରସାର ବରଗଛ। କେବଳ ତୋରି ମୁହଁକୁ ଚାହିଁ ମୁଁ ଏଯାଏ ବଞ୍ଚି ରହିଛି। ହଁ ବାପା, ତୋରି ମୁହଁକୁ ଚାହିଁ ମୁଁ ବଞ୍ଚି ରହିଛି। ହେଲେ ମୋହ, ତୁ ଗୋଟାଏ କଥା ମନେ ରଖିଥିବୁ, ଅସୁର ହିରଣ୍ୟାକ୍ଷ ରକ୍ତରୁ ପ୍ରହ୍ଲାଦ ଜନ୍ମ ନେଇଥିଲେ। ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ହିରଣ୍ୟାକ୍ଷର ଗର୍ବ, ଅହଙ୍କାର, ଦର୍ପ ତୁ ଚୂନା କରିବୁ ଆଉ ତୁ ବୋଲିବୁ,
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ।
କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ, ମାଧବ କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ପିଣ୍ଡି ରାଧେଇ ଖେଟେ ଖେଟେ ଛେଇ।
ଆବେ, ମୁଁ ଅର୍ଜୁନ, ଅର୍ଜୁନ ମୁଁ। ତୁ କଣ ଭାବିଛୁ ଲଗାଇଥିବା ମହାଭାରତର ଶେଷ ହବନି? ଏ ମହାଭାରତର ଶେଷ ଅର୍ଜୁନ କରିବ। ଅର୍ଜୁନ ଭାଇ। Myself Inspector Arjun. No FIR, no charge sheet. ଫଇସଲା on the spot.
ଦଶ ତୁଠକୁ ଯିବନି ବାପା, ଯା ବାପା, ଦାଢ଼ି କେଶ କାଟି।
ଆଉ ଯେତିକି ଟଙ୍କା ଦେବେ ତମେ ମାନେ ବସି ଖାଇଲେ ବି ସରିବନି।
ଜୟ ଜଗନ୍ନାଥ ଦର୍ଶକ ଦେବତା।
ବାପା, ମୋ ଶ୍ୱଶୁର ସହିତ ମୁଁ କଥା ହେଇଛି, ସେ ମୋ ଋଣ ଟଙ୍କା ଛାଡ଼ି
ଆଜି ବିଦାୟ ରଜନୀ ଶେଷ ରାତ୍ରି ଚାଲୁଅଛି।
ସେ ଆମକୁ ଫେରାଇ ଦେବେ।
ଏ ବିଦାୟ ରଜନୀ ଶେଷ ରାତ୍ରିରେ ଆମର ଗେଟ୍ ଫେଟ୍ ଖୋଲା ହେଇସାରିଲାଣି। ଏବେ ଗେଟ୍ ଗାଡ଼ି ଲୋଡ଼ ଚାଲୁଛି। ଆମେ ଆଜି ଯାଉଛୁ ଚାନ୍ଦବାଲି କାଳୀପୂଜା ଉପଲକ୍ଷେ ନାଟକ ପରିବେଷଣ କରିବା ପାଇଁ। ଚାନ୍ଦବାଲି ମହୋତ୍ସବ, କାଳୀପୂଜା ଚାନ୍ଦବାଲି ମହୋତ୍ସବକୁ ଯାଉଛୁ। କମ୍ପିଟିସନ୍ ମାର୍କେଟ
ଘରେ ପଡ଼ିକି ରହିଛ।
କାଳୀପୂଜା 3 November 2024, 3 November 2024 ରବିବାର ଆମେ ଯାଉଛୁ କାଳୀପୂଜା ଚାନ୍ଦବାଲି ରଙ୍ଗମଞ୍ଚକୁ। ମହୋତ୍ସବ ଯାତ୍ରା ପରିବେଷଣ ହେବ ସେଠି 3/11/2024 ପ୍ରଥମ ରଜନୀ ଚାନ୍ଦବାଲି କାଳୀପୂଜା ମହୋତ୍ସବ ଶିବାନୀ ଗଣନାଟ୍ୟ କାଲି ପ୍ରଥମ ରଜନୀ। ଏଠି ଆଜି ବିଦାୟ ରଜନୀ ସରିଯାଇଛି। ଆସନ୍ତାକାଲି ହାକୃଷ୍ଟ ନାଟକ ହେଇଥିଲା, ହାକୃଷ୍ଟ ବୋଲି ଯାଉଯିବ ନାଟକ ହେଇଥିଲା। ପ୍ରବଳ ଜନଗହଳିରେ ଆଗେଇ ଚାଲିଥିଲା। ଟିକେଟ୍ ଦୁଇଥର ଚେୟାର ଆଣିଲା ପରେ ବି କମିଟି ମେମ୍ବର ଟିକେଟ୍ ସରିଯାଇଥିଲା, ବହୁ ଲୋକ ଫେରି ଯାଇଥିଲେ। ପୁଣି ଆଜି ସେଇ ନାଟକ ଚାଲୁଅଛି, ହାଉସଫୁଲ୍ ଆଗେଇ ଚାଲିଛି। ଆଜି ବି ଟିକେଟ୍ ସରିଯାଇଛି। ଆଜି ନାଟକ ସେଇ ନାଟକ ହାକୃଷ୍ଟ ବୋଲି ଯାଉଥିବ ନାଟକ ଏବେ ଚାଲୁଅଛି, ଆଉ କିଛି ସମୟ ପରେ ସରିଯିବ। ହାକୃଷ୍ଟ ବୋଲି ଯାଉଥିବ ବହୁ ଚର୍ଚ୍ଚିତ ନାଟକ, ଲୋକମାନଙ୍କ ହୃଦୟରେ ସ୍ଥାନ ପାଇସାରିଛି। ହାଉସଫୁଲ୍ ଆଗେଇ ଚାଲିଛି। ଏଇ କୋଳିଗାଁ ରଙ୍ଗମଞ୍ଚରେ ବିଦାୟ ରଜନୀ ଆଜି ସରିବାକୁ ପଡ଼ିବ, ଟାଇମ୍ ହେଇଗଲାଣି, ସରିବା ସରିବା ଉପରେ ହେଲାଣି। କୋଳିଗାଁ ଖନ୍ତାପଡ଼ା, ବାଲେଶ୍ୱର ଖନ୍ତାପଡ଼ା କୋଳିଗାଁ ରଙ୍ଗମଞ୍ଚରେ ଆଜି ବିଦାୟ ରଜନୀ ସେଇ ହାକୃଷ୍ଣ ବୋଲି ଯାଉଯିବ ନାଟକ। ଟିକେଟ୍ ସରିଯାଇଛି, ଆମର ଗେଟ୍ ଖୋଲା ହେଇଯାଇଛି, ହାଉସଫୁଲ୍ ଆଗେଇ ଚାଲିଛି। ଆପଣମାନେ ଦେଖନ୍ତୁ ଦର୍ଶକ ଦେବତା କେତେ ମାତ୍ରାରେ ଆମ ହଲ୍ ଭିତରେ ଅଛନ୍ତି।